Welcome or welcome back to my channel Friend Ke Lamhe. ତ I Hope ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ବହୁତ ହି ସ୍ପେଶାଲ ଦିନ। ତ ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ତ ଓଡ଼ିଆ ଘରେ ଆମର ପିଠାପଣା ହେଉଛି ମେନ୍। ସକାଳୁ ସେଇଟା ହିଁ ଷ୍ଟାର୍ଟ ହୁଏ। ତ ସେଇ ମୁଁ ଆଜି ଚକୁଳି କରୁଛି। ଆମର ଆଜି ଚକୁଳି ହେଉଛି। ତ ଯେଉଁ ଦୁଇଟା ଖୁସି କହୁଛି, ତ ଫାର୍ଷ୍ଟ ଖୁସି ହେଉଛି ଆଜି ମୋ ବୋଉ ଆଉ ଭାଇ ଆସିଛନ୍ତି। ତ ଫାର୍ଷ୍ଟ ଦେଖାଉଛି ମୋ ବୋଉ କ'ଣ କ'ଣ ସବୁ ଆଣିଛି। ତ ଦେଖାଉଛି ମୁଁ ଗୋଟେ ଗୋଟେ କରିକି। ତ ଏଇଟା ନିମକି ଆଣିଛି। ତ ଏଇ ନିମକି ଘରେ ବନେଇଛି ସେ ହାତରେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦରରେ ବନେଇଛି। ମୋତେ ତ ଟୋଟାଲି ଆସିବନି। ତ ବୋଉ ଏଇଗୁଡ଼ା ସବୁ ବନେଇକି ଆଣିଛି। ଆଉ ମିଠା। ରାକ୍ଷୀ ପୂର୍ଣ୍ଣିମାରେ ମିଠା ବି ମିଳିବା କଷ୍ଟ ହେଇଯାଏ। ଆଉ ମାନେ ଯଦି ଟିକେ ଜଲ୍ଦି ନ ଆଣିକି ଟିକେ ଲେଟ୍ କରିଦେଲେ, 10ଟା 11ଟା ହେଲେ ମିଠା ତ ମାର୍କେଟରେ ବି ମିଳେ ନା। ତାପରେ କାକରା ଛାଣିକି ଆଣିଛି। ବାପରେ, ତ ଏତେ କାକରା ସବୁ ଛାଣିକି ଆଣିଛି ସେ। ତ ଗୁଡ଼ରେ ଏଇଟା ସେ ବନେଇଛି। ତ ରାକ୍ଷୀ ବାନ୍ଧିବା ପାଇଁ ସବୁ ପ୍ରିପେୟାର କରିକି ନେଇ ଆସିଛି। ତ ଏବେ ମୁଁ ଦୀପ ଲଗାଉଛି ଆଉ ମୋ ଥାଳି ଆପଣ ଦେଖୁଥିବେ। ଭଲ ହେଇଛି ନା?
ଆଉ କେହି କରିନଥାନ୍ତି।
ତ ଏଇ ରାକ୍ଷୀଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ନା? ଏଇଠି ମଝିରେ ଆପଣ ଦେଖିପାରୁଥିବେ, ଏଇଟା ଗଣେଶଙ୍କର ଚିତ୍ର ହେଇଛି। କେତେ ରାକ୍ଷୀଟା ବଢ଼ିଆ ସୁନ୍ଦର ବ୍ରେସଲେଟ୍ ଡିଜାଇନ। ଆଜି ଲଞ୍ଚ ପାଇଁ ଆଜି ଆମର ହେଇଛି ଭେଣ୍ଡି ଭଜା, ଛଣା ଛେନା ତରକାରୀ, ମିକ୍ସ ଭଜା, ଆଉ ତାପରେ ଡାଲ ଫ୍ରାଏ, ତାପରେ କାକୁଡ଼ି ସାଲାଡ଼ ଆଉ ଚିଲି ପନିର। ତ ଲଞ୍ଚ ତ ସରିଲା। ଏବେ 4ଟା ବେଳେ ସବୁ ବସିକି କଥା ହେଉଛନ୍ତି। ତ ମାମି, ବୋଉ, ମମି, ବାପା, ସୁଡୁ, ତ ସମସ୍ତେ ବସିକି କ'ଣ ଦେଖୁଛନ୍ତି ଜାଣିଛନ୍ତି? କାର୍ଟୁନ୍। ସୁଡୁ ବସିଛି, ତ ସମସ୍ତେ କାର୍ଟୁନ୍ ଦେଖୁଛନ୍ତି ବସିକି। ଏବେ 5ଟା ହେଲାଣି, ମୁଁ ଚା କରିବାକୁ ଆସିଲି। ତ ଏବେ ଚାର ପ୍ରିପାରେସନ୍ ମୋର ଚାଲିଛି। ତ ମୁଁ ସବୁ ବିନା ଚିନିରେ ଚା କରିଦେଇଥିଲି। ତ ବୋଉ ପାଇଁ ବି ବିନା ଚିନିରେ କରିଦେଇଥିଲି। ତ ସେଥିପାଇଁ ପୁଣି ପଛରେ ଆଣିକି ଚିନି ଦେଉଛି। ତ ଆମ ଘରେ ଡାଇବେଟିସ୍ କାହାକୁ ଅଳ୍ପ ଥିଲେ କିମ୍ବା ବହୁତ ବର୍ଡ଼ର ଲାଇନ୍ରେ ଥିଲେ ବି ମାନେ କେହି ଚିନି ଚା ବେଶୀ ପିଉନାହାନ୍ତି, ମାନେ ମୁଁ ନିଜେ ବି ବହୁତ ହି କମ୍ରେ ପିଉଛି। ଆଉ ଏମିତି ଅଭ୍ୟାସ ହେଇଗଲାଣି, ମାନେ ଏତେ ଡର ଲାଗିଲାଣି ମାନେ ଚିନି ଚାଟା ପିଇବା ପାଇଁ, ତ ସେଇଥିପାଇଁ ଅଭ୍ୟାସ ହେଇଯାଇଛି ବିନା ଚିନିରେ। ଆଉ ବୋଉର ଆଜି ଡାଇବେଟିସ୍ ଟେଷ୍ଟ ହେଇଛି, ତ ହୋପ୍ କ'ଣ ହେଉଛି ଦେଖାଯାଉ, ରେଜଲ୍ଟ ଆସିଯିବ ଆଉ ଟିକେ ପରେ। ତ ଟେନସନ୍ରେ ବହୁତ ଅଛି କ'ଣ ରେଜଲ୍ଟ ଆସୁଛି। ଆଉ ଡାଇବେଟିସ୍ ହେଲେ ଡେଲି ଡେଲି ମେଡ଼ିସିନ ଖାଇବା ଯେଉଁ ଟେନସନ୍। ଏବେ ବୋଉର ମୋର ଗପ ଚାଲିଛି, ମାନେ ବହୁତ ଦିନ ହେଲା ବି ସେ ଆସିନଥିଲା, ମାନେ କୋଭିଡ଼ ପାଇଁ ତ କେହି କୁଆଡ଼େ ଯାଇପାରୁନଥିଲେ, ତ ସେ ବହୁତ ଗପ ଚାଲିଛି ଆମର। ତ ବୋଉ ବହୁତ ଦିନ ହେଲା ଆସିନଥିଲା, ମାନେ ବର୍ଷେ ପାଖାପାଖି ହେଇଯିବ ଆସି ବି ନଥିଲା।
ଆଜ୍ଞା।
ତ ସେଥିପାଇଁ ବାପା ଆଉ ମମି, ମାମି ସମସ୍ତେ ଆମେ ବସି କଥା ହେଉଥିଲୁ ମୋ ରୁମ୍ରେ। ତ ସମସ୍ତେ ସେଇ ବିଷୟରେ ହିଁ କଥା ହେଉଥିଲେ, ମାନେ କରୋନା କେତେ ପାଥେଟିକ୍ ଥିଲା, କେହି କାହା ବନ୍ଧୁବାନ୍ଧବ କାହା ଘରକୁ ଯାଇପାରୁନଥିଲେ। ତ ଆପଣ ବି ଜାଣିଥିବେ, ଆପଣ ନିଜେ ବି ଯାଇପାରୁନଥିବେ।
ଏଠି ଯେ ରାସ୍ତାରେ ଯାଉଛି ସବୁ ଦେଖାଯାଉଛି।
ନାଇଁ, କାଚରେ ରାତି ହେଇଗଲେ ଦେଖାହବ, ମାନେ ବାହାର ଭିତରକୁ ଦେଖାହବ।
ହଁ ହଁ, ସ୍କ୍ରିନ୍ ପକେଇଦେବା।
ହଁ, ଏ କାଚରେ ମାନେ ଇଏ ରାତିରେ ଦେଖାହବ।
ତ ମୁଁ ବ୍ଲଗ୍ କରୁଛି ବୋଲି ସମସ୍ତେ ହସୁଛନ୍ତି, ବଟ୍ ଠିକ୍ ଅଛି, ଆମେ ତ ନର୍ମାଲ୍ କଥା ହେଉଛୁ ଆଉ କ'ଣ।
ସଙ୍ଗୀତ କଳାକାର ମାନେ ଇଏର ମରିଗଲେନି ତପୁ ମିଶ୍ର, ତାପରେ ଅମରେନ୍ଦ୍ର ମହାନ୍ତି।
ତପୁ ମିଶ୍ର। ହଁ,
ଅମରେନ୍ଦ୍ର ମହାନ୍ତି।
ଏମ୍ସର କେଡ଼େ ବଡ଼ ଡକ୍ଟର ଜଣେ ମରିଗଲେ।
ନା, ତାଙ୍କର ନାଁଟା ଜାଣିନି।
ହଁ, ନା, ଅଗରୱାଲ ସମଥିଙ୍ଗ, ଅଗ୍ରୱାଲ।
ତାଙ୍କ ନାଁ କ'ଣ? ଅଗ୍ରୱାଲ କ'ଣ କେଜାଣି।
ଅଗ୍ରୱାଲ, ହଁ।
କରୋନା ପରିସ୍ଥିତି ବର୍ତ୍ତମାନ କେମିତି କ'ଣ ହେଲେ ତା ବିଷୟରେ?
ହଁ, ପିଠା ପନିର ଖାଇଥିଲା।
ତ ଆପଣ ଆପଣଙ୍କର ମାନେ ଝିଅ ଘର ହଉ କିମ୍ବା କିଏ ପୁଅ ଯଦି କେଉଁ ବାହାରେ ରହୁଛନ୍ତି, ପୁଅ
ପିଠା ତ ହେଇଛି, କଣ କହିଲା କି କେକ୍ ଗୋଟେ ଖାଇଛି ପଫ୍।
ସେଟା ବନ୍ଦ କରିଦେ, ବନ୍ଦ କରେ।
ଝିଅ କିଏ ବି ବାହାରେ ରହୁଥିବେ, କେଉଁ ବନ୍ଧୁବାନ୍ଧବ ଆପଣ ବି ଯାଇପାରୁନଥିବେ। ତ ମୋ ଭାଇ ଆସିଲା, ଦେଖିଲା ଏସବୁ ବସି କଥା କ'ଣ ହେଉଛନ୍ତି ସମସ୍ତେ, ତ ତାକୁ ଲାଜ ଲାଗିଲା, ସେ ପଳଉଛି।
ଯାଇଥିଲା ସିପିଏ, ଛାଡ଼ି ଦେଇ ସିପିଏ ଯାଇଥିଲା, ଆସିଗଲା।
ଆଜି ଆମର ସମୁଦୁଣୀ ଆସିଛନ୍ତି। ଗୋଟିଏ ବର୍ଷ ପରେ ତାଙ୍କ ସହିତ ଆମର ଦେଖା ହେଲା। ଆମେ ଆଜି ଭାରି ଖୁସି ହେଇଯାଉଛୁ। ସମୁଦୁଣୀ ଆମର ଏଠି ବସିଛନ୍ତି, ଆଉ ଟିକେ କଥାବାର୍ତ୍ତା ହେଉଛୁ, ଆଉ ଭଲ ମନ୍ଦ ଦୁଃଖ ସୁଖ ସବୁ ହେଉଛୁ। କାହିଁକିନା କରୋନା ସକାଶେ ତାଙ୍କର ଆମର ଆଉ ଦେଖା ଜମା ହେଇନଥିଲା। କରୋନା ଇଏ ପାଇଁ।
ବୋଉ ଆସିକି ମଝିରେ ମଝିରେ ରହେ 10 ଦିନ।
ହଁ, ସିଏ ଆସିକି, ସମୁଦୁଣୀ ଆମର ଆସି ବରାବର ମଝିରେ ମଝିରେ ଆସନ୍ତି, ତାଙ୍କ ସହିତ ଆମର ଦେଖା ହୁଏ, କଥାବାର୍ତ୍ତା ସବୁ ଆମେ ମନ ଖୋଲା କଥାବାର୍ତ୍ତା ହଉ। କିନ୍ତୁ ବର୍ଷେ ହେଲାଣି ଆଉ ଦେଖା ଜମା ହେଇନଥିଲା। ଆଜି ଆସିଛନ୍ତି, ଭାରି ଆମେ ଖୁସି ହେଇଯାଉଛୁ ତାଙ୍କୁ ଦେଖିକି। ଆଉ ଏମିତି ହେଉଛି କଥା। କରୋନା ସକାଶେ ତ କେହି କେଉଁଠି ଆଉ ଯାଇପାରୁନଥିଲେ, ଆଉ କ'ଣ ଆଉ କରିବା ତ। ଆଉ
ଆମେ ବି କୋଉ ମୁଁ ବି ଯାଇପାରୁନଥିଲି ଘରକୁ।
ନା, କେହି କ'ଣ କେଉଁଠି ଆଉ ଯାଇପାରୁଥିଲେ?
ହଁ,
କେହି ତ କେଉଁଠି ଯାଇପାରୁନଥିଲେ। ଆଉ ଏଇଆ ହେଉଛି କଥା। ଆଉ କ'ଣ କରିବା ବହୁତ।
କରୋନାରେ ଲୋକଙ୍କର କମ୍ କ୍ଷତି ହେଇଛି।
ହଁ, କ୍ଷତି ବହୁତ ବଡ଼ ବଡ଼ ଇଏ।
କେତେ କେତେ ଓଡ଼ିଶାରେ ଆମର କେତେ କେତେ ଲୋକ ସବୁ ଜୀବନ ଆଉ
ଓଡ଼ିଶାର ମୂଲ୍ୟବାନ ଜୀବନ ଚାଲିଗଲା। ଓଡ଼ିଶାର ମୂଲ୍ୟବାନ, ଆଉ ଭାରତ କଥା ଛାଡ଼, ଓଡ଼ିଶାର ଆମ ରାଜ୍ୟ କଥା କହୁଛି, ମୂଲ୍ୟବାନ ଜୀବନ ସବୁ ଚାଲିଗଲା, ବଡ଼ ବଡ଼ ଇଏ।
ଆଉ
ଆଉ ସବୁ
ମେନ୍ ସବୁଠୁ ଦୁଃଖ ଲାଗିଲା ଆମ ଯୋଉ ରଘୁନାଥ ମହାପାତ୍ର ଚାଲି।
ରଘୁନାଥ ମହାପାତ୍ରଙ୍କ ଜୀବନ ଯେଉଁ ଚାଲିଗଲା, ଦୁଇ ପୁଅ
ସିଏ ତ ଗଲେ ଗଲେ, ତାଙ୍କର ବି ପୁଅ ଦି ଜଣ
ଆଉ
ତାଙ୍କର ସବୁ ଚାଲିଗଲେ।
ବି ଚାଲିଗଲେ।
ରଘୁନାଥ ମହାପାତ୍ରଙ୍କର ତାଙ୍କ ପାଇଁ ଆମ ଓଡ଼ିଶା ନାଁଟା ବି ବହୁତ ଫେମସ୍।
ବହୁତ ନାଁଟା ଥିଲା ନା।
ଆଉ ତାଙ୍କ ହଁ, ପୁଅ ତାଙ୍କର ଚାଲିଗଲେ ଯେ, ମାନେ ସେଇଟା ତାଙ୍କ ପରିବାର ଗୋଟେ ଇଏ ହେଇଗଲା।
ଆଉ ସିଏ କ'ଣ ତାଙ୍କର ପଥରକୁ ସେ ଜୀବନ ଦେଇ ଦେଉଥିଲେ।
ଆଉ ଦ୍ୱିତୀୟ କୋଣାର୍କ କରିଥାନ୍ତେ।
ଏତେ ତୃତୀୟ ଦ୍ୱିତୀୟ କୋଣାର୍କ ସେ କରିଥାନ୍ତେ, କିନ୍ତୁ
ଦ୍ୱିତୀୟ କଣ
କ'ଣ କି ଯେ ଆଉ ସମୁଦୁଣୀ ଆସିଛନ୍ତି ବହୁତ ଦିନ ପରେ, ଆଉ ସେ ଡରୁଥିଲେ ଆସିବା ପାଇଁ କରୋନା ଇଏ ପାଇଁ।
ହୁଁ।
ଯାହା ହଉ, କରୋନାର ତ ପ୍ରଭାବଟା ବର୍ତ୍ତମାନ ଟିକେ କମିଛି, ଟିକେ ଭୟ କମିଛି।
ହଁ, ଟିକେ ତ କମିଛି।
ତଥାପି ଆମକୁ ସଚେତନ ରହିବାକୁ ପଡ଼ିବ।
ହଁ, କମିଲେ ବି କଣ ହେଲା?
ଆଉ ଯାହା ଠାକୁରଙ୍କ ହଁ, ସେଟା ଆସିଛନ୍ତି, କେହି କାହା
ମାନେ ଏବେ ଆହୁରି ଲୋକ ବି କେତେ ମାନେ ଇଏ ହେଇଯାଉଛନ୍ତି।
ହଁ,
ହୁଁ
ଘରକୁ ଯାଇପାରୁନଥିଲେ, ଏଥର ମଣିଷ
ତଥାପି ଭୟଟା ତ ଯାଇନି ନା। ଆଉ ସମୁଦ୍ରରେ ଆସିଛନ୍ତି ଯେମିତି ଟିକେ ଭଲରେ ଯାଇ ଘରେ ପହଞ୍ଚିଗଲେ ଗଲା ଆଉ।
ଅନନ୍ତରେ।
ହଁ।
ଆଉ ଏବେ ବି ଆମର ଭୟ ରହିଛି ନା, ଆମେ ବି କେଉଁଠି ସେମିତି ବାହାରି ପାରୁନୁ।
ବହୁତ ଲୋକ।
କଣ ଏତେ ଦିନ ହେଲା ଆପଣ ବି ଯାଇକି ବୁଲିକି ଆସନ୍ତେ କି ନାଇଁ?
ହଁ।
ସେ କରୋନା ଡରିକି
ଆମେ ଯାଇଥାନ୍ତୁ, କିନ୍ତୁ ଆମେ କୁଆଡ଼େ ଯାଇପାରୁନୁ।
କରୋନା ଡରି କୁଆଡ଼େ ବି ଯିବାକୁ ଭୟ ଲାଗୁଛି।
ବହୁତ ଭୟ ଲାଗେ।
ଘରୁ ବାହାରିବାକୁ ବି ଗୋଟେ
ହଁ,
ଡର ନା।
ହଁ, ଭୟ ଭିତରେ ତ ରହିଛୁ, ଆଉ କଣ କରିବୁ।
ନା, ବେଶୀ ଡର ଆର ବର୍ଷ ଦୁର୍ଗା ପୂଜାରୁ ପୁରା ସବୁ ବନ୍ଦ ହେଇଗଲା।
ସବୁ ବନ୍ଦ ହେଇଗଲା।
ଆର ବର୍ଷ ଦୁର୍ଗା ମାନେ ଆଗରୁ ହେଇଥିଲା, କିନ୍ତୁ ଆର ବର୍ଷ ଦୁର୍ଗା ପୂଜାରୁ ସବୁ, ଦୁର୍ଗା ପୂଜା ଆଗରୁ ମାନେ ଅକ୍ଟୋବର ଷ୍ଟାର୍ଟିଂରୁ ସବୁ ବନ୍ଦ ହେଇଯାଇଛି।
ଦୁର୍ଗା ପୂଜାରେ ଯୋଉ ଚଣ୍ଡୀ ପାଠ ହୁଏ, କେତେ ବଢ଼ିଆ ଲାଗେ, ମାଇକ୍ ଲାଗିଥିବ, କେତେ
କିଛି କିଛି ନାହିଁ, କିଛି ନାହିଁ।
ଭୋଗ ଟିକେ
ସୁନ୍ଦର।
ଏଇଠି ତ ଆମର ତାରିଣୀ ମନ୍ଦିରରେ କେତେ ସୁନ୍ଦର ପୂଜା ହୁଏ, ଚଣ୍ଡୀପାଠ ହୁଏ, ସବୁ ବନ୍ଦ ଆଉ।
ଯୋଉ ଯୋଉ ଧୂପ ଦିଆ ହେଇକି ପୂଜା ହୁଅନ୍ତି, ଚଣ୍ଡୀ ପାଠ, ମାଇକ୍ ଲାଗିଥିବ, କେତେ ସୁନ୍ଦର ଲାଗେ, ଯେମିତି ଦୁର୍ଗା ଦେବୀ ଆସୁଛନ୍ତି।
ହଁ, ନା, ଆମ ତାରିଣୀ ମନ୍ଦିର,
ହୁଁ, ସେ
ହଁ, ସେଇଆ ପରା।
ଆମର ତ ତାରିଣୀ ମନ୍ଦିରଠି ସବୁ ଶୁଭେ ନା, ସବୁ ଶୁଭେ।
ସେଇଠି ପରା ତାରିଣୀ ମନ୍ଦିରରେ ପରା ସବୁ ଶୁଭେ, ଚଣ୍ଡୀ ପାଠ ହୁଏ, ଦୁର୍ଗା ଦେବୀ ଆସୁଛନ୍ତି।
ତାରିଣୀ ମନ୍ଦିରଟା ଏଇଠି ଆମର ଏତେ ବଡ଼ ମନ୍ଦିରଟା, କେତେ
ଆଉ
ହଁ, କେତେ ଭାରି ସୁନ୍ଦର ଦେଖାଯାଆନ୍ତି, ସଜାସଜି ହେଇଥିବ, ଏତେ ବଢ଼ିଆ
ସୁନ୍ଦର ଦେଖାନ୍ତି ମାଙ୍କ ମୂର୍ତ୍ତି।
ହୁଁ,
ଦେଖାଯାଆନ୍ତି। ଆଉ ସିଏ ସବୁ ବନ୍ଦ ବାନ୍ଦ ହେଇଗଲା ଆର ବର୍ଷ।
ଆର ବର୍ଷ ବନ୍ଦ ହେଇଥିଲା, ଏ ବର୍ଷ କଣ ହଉଛି କେଜାଣି।
ଭାରି ଏ ବର୍ଷ କ'ଣ ହବ କି?
ନାଇଁ, ଏ ବର୍ଷ ତ କରିଦେଇଥିଲାଣି ତ, ଛୋଟ ମୂର୍ତ୍ତି ହବ, 7 ଜଣ ଲୋକ ରହିବେ।
4 ଫୁଟିଆ, 4 ଫୁଟ
ହଁ।
ଆଗ ବର୍ଷ ଭୋଗ କରି ହେଲାନି।
ଉଚ୍ଚତା। ନା, କିଛି କ'ଣ କରିହେଲା?
ନା, ଆମ ଘରେ ତ ସିଚୁଏସନ ଅଲଗା ଥିଲା ଆଉ।
ଆମର ତ ସିଚୁଏସନ୍ ଥିଲା ବହୁତ ଖରାପ ଆଉ।
ଭଲ ନଥିଲା ଆଉ ଘରେ।
ହୁଁ।
ନା, ଭୋଗ କରି ହେଇନି ବା। ଆମେ ଭୋଗ କରୁଛୁ କି ଯାଇକି?
ନା ନା।
ଏବେ ବି ଯୋଉ ସଂକ୍ରାନ୍ତି ଯାଇଥିଲୁ, ସେ କଣ ଆମେ ବାହାରେ ଠିଆ ହେଲୁ, ଖାଲି ବଢ଼େଇ ଦେଲୁ ଭୋଗ, ଆଉ ସେ ଭୋଗ କରିକି ଦେଇଦେଲେ, ମାନେ ମନ୍ଦିରକୁ ତ
ନାଇଁ, ସବୁଠାରୁ ବଡ଼ କଥା କାଲି ବୋଧେ ଜଗନ୍ନାଥଙ୍କ ପାଖକୁ ସବୁ ଦର୍ଶନ କରି କରାହେଲା କାଲି ସବୁ।
ପବ୍ଲିକଙ୍କ ପାଇଁ
ହଁ,
କାଲି 23 ତାରିଖରେ ବା ଆରଡ଼ି, କାଲି ଆରଡ଼ି ଖୋଲୁଛି। କାଲି ଫାଷ୍ଟ,
ଜଗନ୍ନାଥଙ୍କର
କାଲି ଖୋଲିବ
କାଲି ଆଖଣ୍ଡଳମଣି।
ଆଖଣ୍ଡଳମଣି କାଲି ଦର୍ଶନ ଦର୍ଶନ କରୁ।
ସୋମବାର ଆଖଣ୍ଡଳମଣିଙ୍କ ଦର୍ଶନ।
ହଁ, ସେ ନନା ମତେ ପଠେଇଥିଲେ ତ, ସେ ମତେ ବରାବର ଠାକୁରଙ୍କର ସବୁ ବେଶର ଫଟୋ ପଠାନ୍ତି।
ହୁଁ।
ହୁଁ,
କାଲି ପଠେଇଥିଲେ ଯେ ଠାକୁରଙ୍କର ଖୋଲୁଛି 23 ତାରିଖରୁ, ମାନେ 10ଟା।
ଓହୋ ଓହୋ। ହଁ, ପାଣି ଢାଳନ୍ତି ଯୋଉ ଶିବଙ୍କ ଶିରରେ।
ଜଣା
ନାଇଁ, ବୋଲବମ୍ ପାଇଁ ସ୍ପେଶାଲି ବନ୍ଦ କରିଦିଏ ସେଇଥିପାଇଁ, କାରଣ ବହୁତ।
ସେଇଠି କରୋନା ସେଇଠୁ ବ୍ୟାପିଥାନ୍ତା ବେଶୀ।
ହଁ, ମାନେ ପାଣି ଆଉ ପୁରା କାଦୁଅ ଇଏରେ ପୁରା ଇଏ
ପାଣି ଆଉ ସେଠି ହେଇଥାନ୍ତା,
ନାଇଁ, ହଁ, ଠିକ କଥା।
ହେଇଯାଇଥାନ୍ତା କରୋନାଟା ବେଶୀ।
ଆ ଦେହକୁ ତା ଦେହ ଲାଗିଥାନ୍ତା, କରୋନା ବେଶୀ ବ୍ୟାପିଥାନ୍ତା।
ସେଇଥିପାଇଁ ସର୍ବପ୍ରଥମ ଭଲ ହେଇଛି।
ସେ ବନ୍ଦ ହେଇଯାଇଛି, ଭଲ ହେଇଛି।
ନାଇଁ ନାଇଁ, ଆମେ ସବୁ ସଚେତନ ହେଲୁ ବୋଲି ଏ ଅବସ୍ଥାକୁ ଆସିଛୁ ବର୍ତ୍ତମାନ।
ସରକାର ଯେଉଁ ପ୍ରକାର ନୀତି ନିୟମ ବାହାର କରିଛି, ବହୁତ ଭଲ
ଆଉ ଟିକେ ସଚେତନ ହବାକୁ ପଡ଼ିବ।
ବୋଲବମ୍ ସରିଲା ବୋଲି ଆଖଣ୍ଡଳମଣି ଖୋଲିଲା।
ହେଇଛି, ବହୁତ ଭଲ ହେଇଛି। ଆଉ ବହୁତ ଭଲ
ହଁ, ଠିକ କଥା।
ନହେଲେ
ହେଇଛି ନା, ସେ ଖରାପ କିଛି ହେଇନି।
ସେ ତ ହଁ, ବୋଲବମ୍ ସରିଲା।
ଆଉ ଆଉ
ସରିଲା ବୋଲି ଆଖଣ୍ଡଳମଣି ଖୋଲିଲା, ନହେଲେ ସେଇଥିପାଇଁ ଖୋଲି।
ହଁ, ଆଜି ତ ପୂର୍ଣ୍ଣମୀ, କାଲି ଠାରୁ ଖୋଲୁଛି ଆଉ।
ହୁଁ
ମାନେ ବୋଲବମ୍ ଟା ସରିଗଲା, ନହେଲେ ଲୋକ ମାନି ନଥାନ୍ତେ
ହଁ, ସେ
ନା।
ବୋଲବମ୍।
ନାଇଁ, ଆମେ ସବୁ ସରକାରଙ୍କୁ ସପୋର୍ଟ କରିବା କଥା
ନାଇଁ, ଲୋକମାନେ
ହୁଁ।
ନା, ଆମ ଉପରେ ନିର୍ଭର କରୁଛି ବଢ଼ିବା କମିବା।
ହୁଁ ହୁଁ
ଆମେ ସବୁ ନିଜ ହିସାବରେ ନିଜେ ରହିବା, ବାହାରକୁ ଗଲେ ବି ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଡିଷ୍ଟାନ୍ସ ତ ଆଉ ମେଣ୍ଟେନ୍ କରିହେବନି, ମାସ୍କଟା ଜରୁରୀ ଆଉ।
ନାଇଁ, ଡିଷ୍ଟାନ୍ସ କରିବାକୁ ପଡ଼ିବ।
ହୁଁ,
ଯୋଉଠିକି ଗଲେ ତ
ମନ୍ଦିରରେ ଆଉ କଣ ଡିଷ୍ଟାନ୍ସ, ଠାକୁରଙ୍କୁ ଦେଖିଲେ ସବୁ ତା ଉପରେ ତା ଉପରେ
କଣ। ହଁ ହଁ,
ହୁଁ
ଇଏ ହେଇଯିବେ।
ଯେତେବେଳେ ଟିକେ କୋଭିଡ଼ କମିଲା, ଆମେ ତ ଯାଇଥିଲେ, ଶ୍ରୀମନ୍ଦିର ଯାଇଥିଲେ।
ହୁଁ
ହୁଁ।
ଆମ ସିନା ବାରିକେଡ଼ରେ ଲାଇନରେ ଗଲେ, ପୁଣି ଯେତେବେଳେ ମନ୍ଦିର ଭିତରେ ଯୋଉ ଠେଲା ପେଲାକୁ ସେଇ ଠେଲା।
ହୁଁ, ସେଇ ଠେଲା ପେଲା
ଆଉ ଶ୍ରୀମନ୍ଦିରରେ କଣ ସେଇଟା ଠେଲା ପେଲା ବନ୍ଦ ହବ? କେବେ ବି ବନ୍ଦ ହବନି ଠେଲା ପେଲା।
ଜମା ହବନି।
ସେଇଥିପାଇଁ ତ ବନ୍ଦ କରିଦଉଛନ୍ତି, କାରଣ ଠାକୁରଙ୍କ ଆଗରେ ଲୋକ କେହି କାହା ଇମୋସନକୁ କେବେ କଣ୍ଟ୍ରୋଲ
ହଁ
ହୁଁ
କରିପାରିବେନି।
ହଁ, ତାପରେ ଟିକେ ଯେମିତି କମିଯାଉଛି, କାହା ମୁହଁରେ ମାସ୍କ ନାହିଁ, ଯିଏ ଯେମିତି ବୁଲେଇଲେ,
ହୁଁ,
ଅଣନିଶ୍ୱାସୀ ଲାଗୁଛି।
ଅଣନିଶ୍ୱାସୀ ଲାଗୁଛି କହିକି ଯିଏ ଯେମିତି ବୁଲେଇଲେ, ସେଠୁ ପୁଣି ବଢ଼ୁଛି। ଆଉ କଣ ହେଉଛି ଥାର୍ଡ଼ ୱେଭ୍ ତ।
ୱାଟର ପାର୍କ ସବୁ ଖୋଲିଦେଲାଣି ବା।
କଣ?
ୱାଟର ପାର୍କ, ସେ ଯୋଉ ପାଣି ଭିତର ପାଣି ପାର୍କରେ ମାନେ ବେଶୀ କରୋନା ମାନେ ସାଇଁକିନା ବ୍ୟାପିଯିବ,
ହଁ
ହୁଁ,
ସେଇଗୁଡ଼ା ସବୁ ଖୋଲିଦେଲାଣି।
ହଁ,
କରୋନା ଭାଇରସ୍ ବେଶୀ ବ୍ୟାପିବ ଯେଉଁଟା, ସେଇଟା ଖୋଲି ଦେଇଛି ଆଉ।
ସବୁ ଖୋଲି ଯାଇଛି, ଆଉ କିଛି ତ ବନ୍ଦ।
4ଟା ରଖୁଛନ୍ତି।
ଆଉ 6ଟା ବାଜିବ ନା, ବାହାରିକି ଯିବେ।
ହଁ,
ହୁଁ
ହଉ, ପୁଣି ଆଉ ଥରେ ଆସିଲେ ଆଉ ବସିବା, ଆଲୋଚନା କରିବା, 2-3 ଦିନ ରହିବେ, ଭଲ କରି
ହୁଁ
ହଁ, ଆସିବେ, 2-3 ଦିନ ରହିବି, ସତରେ କାମ ଅଛି।
ଆଲୋଚନା କରିବା ସବୁ ବଢ଼ିଆ କରି। ନାଇଁ, ଆସନ୍ତୁ, କଣ
ସତରେ ଆସିବେ।
ଆସିଲେ ରହିବେ 2 3 ଦିନ।
ରହିବେ 2-4 ଦିନ।
ଜୀବନରେ ଛୁଟି ଥିବ 2-3 ଦିନ ଖଣ୍ଡେ, କଣ ମାନେ
ହଁ ହଁ
ହଁ,
ଲଗାତାର ଛୁଟି ପଡ଼ିଲେ ସେଇଟା।
ହଁ, ଟିକେ ଆସିବେ ରହିବେ ଆଉ
ହୁଁ, ନାଇଁ, ଏବେ 2-4 ଦିନ ରହିବେ।
ହୁଁ।
ଟିକେ ରହିବେ, ଟିକେ ଭଲ ଲାଗିବ ଆମକୁ।
ଆଉ ଏତେ ଦିନ ଆଉ
ଆଗରୁ ଆସୁଥିଲେ କେତେ ଭଲ ଲାଗୁଥିଲା। ଆଉ ବର୍ଷେ ହେଲାଣି କାହାକୁ ଆମେ କ'ଣ ଦେଖୁଛୁ ଟିକେ?
କିଏ କୁଆଡ଼େ ଦେଖିବେ
ଆପଣ ବୋଲିଲେ କେଉଁ
ବର୍ଷେ ବେଶୀ ଦେଢ଼ ବର୍ଷ
ସମସ୍ତେ।
ବନ୍ଧୁବାନ୍ଧବଙ୍କୁ କ'ଣ ଆମେ ଦେଖୁଛୁ ଟିକେ?
ହେଇଗଲାଣି। ମୁଁ ଯେଉଁ ଆସିଥିଲି ସେଇ
ହୁଁ,
ବର୍ଷେ ସେ
ଯେଉଁ
ଜୁଲାଇ।
ଜୁଲାଇରେ ଆସିଥିଲେ, ତାକୁ ଟାଇଫଏଡ଼୍ ହେଇଥିଲା, ଟାଇଫଏଡ଼୍ ଭଲ ହେଲା, ଆଉ କ'ଣ ଆସୁଛନ୍ତି?
ଟାଇଫଏଡ଼୍ ହେଇଥିଲା ଯେଉଁ ଆସିଥିଲି ତ ଆଉ ଆସିନି ଆଉ। ତାପରେ ତ କରୋନା ଷ୍ଟାର୍ଟ ହେଇଗଲା, ବନ୍ଦ ବାନ୍ଦ ସବୁ।
କରୋନା ଆଉ କେଉଁଠୁ ଆଉ ଆସୁଛନ୍ତି କାହିଁ? ବର୍ଷେ ଆଉ ବର୍ଷେ ହେଇଗଲା, ବର୍ଷ ପରେ ଆମେ ଦେଖୁ।
ଆସିକିରି ଆଉ 2-4 ଦିନ ରହିକି ଯିବେ।
ହଁ, ବନ୍ଧୁବାନ୍ଧବ କାହାକୁ ଆମେ ଆଉ ଦେଖୁନୁ।
ସେ ପ୍ରିପେୟାର ହେଇକିରି ଆସିଥିବେ।
କାହାକୁ ଦେଖୁନି।
ତ ଆଜି କ'ଣ ମାନେ?
ତ ବୋଉ ଆଉ ପୁଅ ସକାଳେ ଆସିଥିଲେ, ତ ଏବେ ସନ୍ଧ୍ୟାବେଳେ ବାହାରିଲେଣି ଯିବାକୁ। ମାନେ କ'ଣ ଲାଗୁଛି ମୁଁ କହିପାରିବିନି। ତ ପୁଅ କେଉଁଠି ଏ ପାଖରେ ବୁଲିବାକୁ ଯାଇଛି, ସେ ବୋଉ ଫୋନ୍ କରୁଛି କେତେବେଳେ ଆସିଲେ ଯିବ ବୋଲି।
ସେଇଠି ଦେଖିବା, ମୋ ଭାଇ ବି ଜୋତା ପିନ୍ଧିଲା।
ତ ବେଶୀ ଲେଟ୍ ହେବା ଆଗରୁ ବାହାରିଲେଣି ମା ପୁଅ। ଆଉ ପୁଅର କାଲି ଅଫିସ୍ ବି ଅଛି, ଯାହାହେଲେ ଯିବାକୁ ତ ପଡ଼ିବ। ତ ଖାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିଥିଲେ, ତାର ଛୁଟି ବି ନାହିଁ, ବାହାରିଲେଣି। ତ ଏବେ ସନ୍ଧ୍ୟା ବି ହେଇଗଲାଣି। ଆମ ବୃନ୍ଦାବତୀଙ୍କୁ ଦୀପ ଦିଆ ହେଇଛି। ଭଲ ଲାଗୁନି। ତ ମୋ ଡ୍ରେସ୍ ବି ବହୁତ ସବୁ ଭାଙ୍ଗି ଦେଇକି ଯାଇଛି, ମାନେ ଏତିକି ଟାଇମ୍ରେ ବି ସବୁ ଭାଙ୍ଗି ଭୁଙ୍ଗିକି ଯାଇଛି।
ଆଉଥରେ ଆସିବ କହିଛି। ତ ମୋ ସୁଡୁ କ'ଣ ହେଲା? କ'ଣ ହେଲା?
It's for you.
ଏ ଚକୋଲେଟଟା ମୋ ପାଇଁ?
ନାଇଁ, ପଡ଼ୋଶୀ ପାଇଁ।
ପଡ଼ୋଶୀ ପାଇଁ? କାହା ପାଇଁ?
ତା ପାଇଁ।
ମୋ ଗୁଗୁଲୁ, ଗେଲୁ କରିଦେଲୁ। ଓହୋ।
କୋଉ ଫ୍ଲେଭର?
ତ ସୁଡୁ ମୋତେ ଗୋଟେ ହାର୍ଟ ସେପ୍ର, ଆଜି ରାକ୍ଷୀ ପୂର୍ଣ୍ଣିମାରେ ହାର୍ଟ ସେପ୍ର ଚକୋଲେଟ୍। ଆକ୍ଚୁଆଲି ଏଇଟା ବୋଧେ ତା ବାର୍ଥଡେ ଗିଫ୍ଟ, ଏଇ ଯେଉଁ ସରି ବାର୍ଥଡେ କହୁଛି, ଏଇଟା ରାକ୍ଷୀ ଗିଫ୍ଟ। ତ ଏଇଟା ସୁଡୁର ରାଖିଲା, ମାନେ ତାକୁ ବକ୍ସ ମିଳିଥିଲା, ତ ତା ଭିତରେ ଗୋଟେ ହାର୍ଟ ସେପ୍ ଚକୋଲେଟ୍ ମୋତେ ଆଣିଛି। ଓ, so sweet of you.
ଚାଲ।
Finally ଆଜି ଦିନଟା ଭଲରେ, ମୋ ପାଇଁ ତ ଭଲରେ କଟିଛି। ହଁ, ଟିକେ ଇମୋସନାଲ୍ ଥିଲା, ଭାଇ ବୋଉ ପଳେଇଲେ, ବଟ୍ ଗୋଟେ ରିଲାକ୍ସ ଅଛି ମାଇଣ୍ଡରେ। ହଁ, ବୋଉର ସୁଗାର ବାହାରିନି, କାରଣ ମଝିରେ ମୁଁ ବହୁତ ଟେନସନ୍ ହେଇଯାଇଥିଲି।
ତ ଏଇଟା ଥିଲା ସେକେଣ୍ଡ ଗୁଡ୍ ନ୍ୟୁଜ୍, ତ ସୁଗାର ଲେବୁଲଟା ଠିକ୍ ଅଛି ତାର।
ଆଉ ବୋଉର ଯେତେବେଳେ ମଝିରେ ବହୁତ ତାର ମୁଣ୍ଡ ବୁଲଉଛି କହୁଥିଲା, ତ ବହୁତ ଟେନସନ୍ ହେଇଯାଇଥିଲି ଡାଇବେଟିସ୍ ପାଇଁ। ତ ଡାଇବେଟିସ୍ ଏବେ ତ ଘରେ ଘରେ ସମସ୍ତଙ୍କୁ, ଆପଣଙ୍କ ଘରେ ବି ଜାଣିଥିବେ, ମାନେ ଘରେ ଘରେ ସମସ୍ତଙ୍କୁ, ମାନେ ଗୋଟେ ଫ୍ୟାମିଲି ମେମ୍ବର ବୋଧେ ଜଣେ ଦୁଇ ଜଣଙ୍କୁ ଛାଡ଼ିକି ସମସ୍ତଙ୍କୁ ଡାଇବେଟିସ୍ ରହୁଛି। ଆଉ ସେ ଜଣେ ଦୁଇ ଜଣ ଛୁଆ ହେଇଥିବେ, ନହେଲେ ଟିକେ ୟଙ୍ଗ ହେଇଥିବେ, ବାକି ଟିକେ ଏଜ୍ ହେଲେ ତ ସମସ୍ତଙ୍କୁ ଡାଇବେଟିସ୍ ହେଇଯାଉଛି। ତ ମୁଁ ବି ବହୁତ ଟେନସନ୍ ହେଇଥିଲି, ବଟ୍ thank ଗଡ଼୍ ଡାଇବେଟିସ୍ ବାହାରିନି। ତ କାଲି ବି ଆମ ଘରେ ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ଅଛି। ତ କାହା ବର୍ଥଡ଼େ ମୁଁ କହିବିନି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣ କାଲି ଯେଉଁ ବର୍ଥଡ଼େ ସେଲିବ୍ରେସନ୍ର ବ୍ଲଗ୍ଟା ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏମିତି ମୋ ଡେଲି ଅପଡ଼େଟ୍ସ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଅଛି ପ୍ଲିଜ୍ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।